Friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମେ ଆଜି ଲିଙ୍ଗରାଜ ମନ୍ଦିରର ମହାଦୀପ ଉଠିବାର ଭିଡ଼ିଓ ଦେଖିବା। ଆଉ ଯାହା ହଉ, ମୁଁ ବି ଠାକୁରଙ୍କର ଦର୍ଶନ ପାଇଗଲି। ଚାଲନ୍ତୁ, ଏଇ ଭିଡ଼ିଓରେ ଅଛି, ଆପଣମାନେ ଦେଖନ୍ତୁ। ଭଗବାନଙ୍କୁ ଡାକୁଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଭୋଳା ବାବା ସମସ୍ତଙ୍କ ପରିବାର ଭଲରେ ରହୁ, ସମସ୍ତଙ୍କର ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ। ଆଉ ମୁଁ ତ ଏବେ ମନ୍ଦିର ଯାଉନି, କାହିଁକିନା ଆପଣଙ୍କ ଆଡ଼େ ଯାଆନ୍ତି କି ନାହିଁ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଯେହେତୁ ମୁଁ ପ୍ରେଗନେଣ୍ଟ ଅଛି ଆଉ ଏଇଟା ମୋର ଫାଷ୍ଟ ବେବି, ଆଉ ଯାଆନ୍ତିନି ବୋଲି ମୋ ଶାଶୁଘରେ ମଧ୍ୟ, ମୋ ଶାଶୁ ମଧ୍ୟ କହିଲେ କି ଫାଷ୍ଟ ପିଲାର ଯାଆନ୍ତିନି ମନ୍ଦିର। ଆଉ ଆମ ଘରେ ବି ସେଇ ସବୁଠି ବି ସେଇ ସେମ୍ କଥା ହିଁ କହିଲେ। ତ ଆପଣମାନଙ୍କ ଆଡ଼େ କ'ଣ ବେବି ରହିଲେ ଯାଆନ୍ତି କି ନାହିଁ ମନ୍ଦିର ଫାଷ୍ଟ ବେବି, ତ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ପ୍ରଭୁ ଭୋଳାଶଙ୍କରଙ୍କର କି ଲୀଳା। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ମହାଦୀପ ଉଠିବାର ଦୃଶ୍ୟ ଦେଖିକି ତ ମୁଁ ନିଜକୁ ବହୁତ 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 ଖୁସି। ଆପଣମାନେ ଦେଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ସବୁ କେମିତି କ'ଣ ଡେକୋରେସନ୍, ମାନେ କେମିତି କ'ଣ ଗହଳି ଲାଗିଥିଲା, ସେ ଭିଡ଼ିଓ ମଧ୍ୟ ଇଏ କରିଦେଇଛି। ଏଠି ଦେଖିପାରୁଥିବେ, ମନ୍ଦିରଟା କେତେ ଭଲ ଭାବରେ ସଜା ହେଇଛି, ଦେଖିଲେ ମାନେ ପେଟ ପୁରି ଯାଉଛି। କେତେ ସୁନ୍ଦର ଦେଖାଯାଉଛି, ଦିନରେ କେତେ ସୁନ୍ଦର ଦେଖାଯାଉଛି, ଆଉ ରାତିରେ ମଧ୍ୟ କେତେ କ'ଣ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ପାଖରୁ ଯେତେ ଦେଖିଲେ ବି ମନ ପୁରୁନି। ଆଉ ଏଠି ଦେଖିପାରୁଥିବେ କେତେ କ'ଣ ପଡ଼ିଛି ସବୁ ଛୋଟ ଛୁଆଙ୍କ ପାଇଁ। ଏଠି ତ ଛୁଆ ଆସିଲେ ବୋର୍ ହିଁ ହେବେନି, ଆଉ ବହୁତ ବଢ଼ିଆ ଲାଗୁଛି ଦେଖିକି। ତ ଦେଖାଯାଉ, ଭଗବାନଙ୍କ ଇଚ୍ଛା, ଆମେ କେବେ ଲିଙ୍ଗରାଜ ମନ୍ଦିରରେ ଜାଗର ବେଳେ ରହି ଯଦି ରହିପାରିବି ତ ନିଶ୍ଚିନ୍ତ ସେ ଭାଗ୍ୟ ଯଦି ଥିବ ମୋର। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଳା ବାବା, ଜୟ।